ଉପବାଚସ୍ପତି ମହୋଦୟ, ଚାଷୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ସମ୍ପର୍କୀୟ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଏଟାକେ ମୁଇଁ ଖଣ୍ଡନ କରୁଛେଁ। ଆଉ ଚାଷୀଙ୍କର ସ୍ୱାର୍ଥ ଲାଗି ମୋହନ ମାଝୀଙ୍କର ସରକାର କାଣା କରିଛେ, ମୁଁ ସେଟା ଆପଣଙ୍କର ଆଗରେ ରଖୁଛେ। ଅବ୍ୟବସ୍ଥା ଭିତରେ ମଣ୍ଡି ବିରୋଧୀ କଥା କହୁଛନ୍, ଅବ୍ୟବସ୍ଥା ଭିତରେ ମଣ୍ଡି। ବରିଷ୍ଠ ବିଧାୟକ ମାନେ ବି ତାଙ୍କର କଥା ରଖିଛନ୍। ବଡ଼ ଭାଇ ନିରଞ୍ଜନ ଦା ତାଙ୍କର କଥା ରଖିଲେ, ଯାହା କିଛି କହିଲେ ମଣ୍ଡି ଅବ୍ୟବସ୍ଥାର କଥା ମୁଇଁ ସେ ଭିତରେ ଶୁଣବାର୍କେ ଟିକେ ନାଇଁ ପାଇଲି। ମଣ୍ଡି ଅବ୍ୟବସ୍ଥା ଯେନ୍ଟା କୁହାଯାଉଛେ, ଧାନ ଠିକ୍ ସେ ରଖିପାରୁଥିବେ କି ନାଇଁ ପାରୁଥିବେ, କିମ୍ବା ଚାଷୀର ଧାନକେ କିଣା ବିକା ଠିକ୍ ପ୍ରକ୍ରିୟାରେ ହଉଛି କି ନାଇଁ ହେବାର୍, ଚାଷୀ ଦଲାଲ ରାଜରୁ ମୁକ୍ତ ହେଇଛେ କି ନା ହେଇଛେ, ସେ ଉପରେ ଦାଦା ଯଦି କହିଥିତେ ବେଲେ ଆଉ ଟିକେ ମୁଇଁ ଖୁସି ଅନୁଭବ କରିଥିତି। ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ତାଙ୍କର କଥା କହିଛନ୍, ଚିନ୍ତା କରିଛନ୍। 19 କୁଇଣ୍ଟାଲ ଜଳସେଚିତରେ ଆଉ 13 କୁଇଣ୍ଟାଲ ଅଣଜଳସେଚିତରେ କଥା ଦାଦା ଏଠାନେ ରଖିଲେ। ଆଗରୁ ବି ଏ ବ୍ୟବସ୍ଥା ଥିଲା, ଇ ସରକାର ଏ ବ୍ୟବସ୍ଥା ନାଇଁ କରି, ଆଗରୁ ଏ ବ୍ୟବସ୍ଥା ଥିଲା। ସେ 19 କୁଇଣ୍ଟାଲ ପରେ ଚାଷୀ କାଣା କରୁଥିଲା ଆଉ ଏବେ ଚାଷୀ କାଣା କରବାର୍ କେ ଯାଉଛେ, ତାର ଉପରେ ଆଲୋଚନା କରୁଥିଲେ। ମୁଁ ଧନ୍ୟବାଦ ଦେମି ମାନ୍ୟବର ମନ୍ତ୍ରୀଙ୍କୁ ଯୋଗାଣ ବିଭାଗର। ବିଜୁ ଯାତ୍ରା ଦଳର ସଦସ୍ୟମାନେ ଯେନ୍ କଥା କହୁଥିଲେ, ସରି, ବିଜୁ ଜନତା ଦଳ, ହଁ, ଯାତ୍ରା ପାର୍ଟି ମୁଇଁ ଭାବୁଥିଲି, ସରି କହିଲି ସେଥିଲାଗି ପରେ। ମାନ୍ୟବର ମନ୍ତ୍ରୀ ଗଲା କାଲି ଇଚ୍ଛାପୁରରେ, ସହେଲାର ଇଚ୍ଛାପୁରରେ ଇନପୁଟ ଆସିଷ୍ଟାନ୍ସ ଚାଷୀମାନଙ୍କୁ 800 ଟଙ୍କା ଲେଖା ପ୍ରଦାନ କରାଗଲା। ସବୁ ଚାଷୀଙ୍କୁ କାଲି ଦିଆଯାଇଛି। ଯେନ୍ ଜାଗାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ ସହେଲାରେ ଯାଇକରି କହିଥିଲେ 100 ଟଙ୍କା ଆମେ ଚାଷୀଙ୍କୁ ଦେମୁ ବୋଲିକରି, ଇଚ୍ଛାପୁରରେ ଚାଷୀଙ୍କର ଇଚ୍ଛା ପୂରଣ କଲେ ମୋହନ ମାଝୀଙ୍କର ସରକାର। କାଲି 800 ଟଙ୍କା ଲେଖା ପ୍ରଦାନ କରାଗଲା। ଠନ୍ ଠନ୍ ଯାହା ବରଗଡ଼ ବିଧାୟକକୁ ଆପଣମାନେ ଉପହାସ କରୁଛନ୍।
ଏ ଗୃହର କାର୍ଯ୍ୟ 10 ମିନିଟକୁ ବୃଦ୍ଧି କରାଗଲା।
ଠନ୍ ଠନ୍ର କଥା କହୁଥିଲେ, ଲୁଣ୍ଠନ ନାଇଁ, ସେ ବିଜୁ ଜନତା ଦଳ ଯେନ୍ ଲଣ୍ଠନ ଦେଖେଇଥିଲା, ଭାରତୀୟ ଜନତା ପାର୍ଟି ଠନ୍ ଠନ୍ ହିସାବରେ ପଇସା ଦେଲା। ବରଗଡ଼ର ବିଧାୟକ, ମାନ୍ୟବର ବିଧାୟକଙ୍କୁ ଯେନ୍ ଉପହାସ କରୁଛନ୍ ଆପଣ ଠନ୍ ଠନ୍ ବୋଲିକରି, ଆମେ ଗାଁ ଗହଲିଆ ଲୋକ, ଆମେ ଚାଷୀଙ୍କୁ ଠନ୍ ଠନ୍ ନାଇଁ କହି। ଠନ୍ ଠନ୍ ହଉଛେ ଆମର ଇତିହାସ, ପରମ୍ପରା, ଆମର ସଂସ୍କୃତିର ଗୋଟେ ଭାଷା। ଆପଣ ଯିବେ ଗାଁ ଗହଳିରେ, ଯେତେବେଳେ ଆମେ କଂସା ବାସନ ଘିନି ଯାଉଥିଲା, ସେ କଂସା ବାସନକେ ବି ଠନ୍ ଠନ୍ କରିକିରି ଦେଖୁଥିଲା। ମାଠିଆ ଯେତେବେଳେ ବି ଘିନସୁ ଆମେ, ସେତେବେଳେ ବି ସେଟାକେ ଠନ୍ ଠନ୍ କରି ଆୱାଜ ଆସୁଛେ କି ନା ଚେକ୍ କରାଯାଏସି। ଆମର ସଂସ୍କୃତି ଏଇଟା। ଆମେ ଚାଷୀଙ୍କୁ ଉପହାସ ନାଇଁ କରି।
ଶେଷ କରନ୍ତୁ।
ଆପଣମାନେ ଉପହାସ କରିଛନ୍, ଆପଣମାନେ ଉପହାସ କରିଛନ୍। ତ କେନ୍ସି ହିସାବରେ ଚାଷୀଙ୍କର ଟୋକନର ଅବ୍ୟବସ୍ଥାର କଥା, ମୋର ନିର୍ବାଚନ ମଣ୍ଡଳୀ ଅତାବିରା। ଭାରତବର୍ଷର ଯଦି ସବୁଠାରୁ ବେଶୀ କେନୁ ପ୍ରୋକ୍ୟୁରମେଣ୍ଟ ହଉଥିବା, ସେଟା ଅତାବିରାରେ ହେଉଛି। ଆଉ ସେ ଅତାବିରାରେ ଯେତେବେଳେ ଟୋକନର ମାନୁଛୁ ଆମେ ଅବ୍ୟବସ୍ଥା ହେଇଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ତୁରନ୍ତ ସରକାର ଯେନ୍ ଚାଷୀମାନଙ୍କର ଧାନ ନା ହେଇତେ ଆର୍ ଟୋକନ ଆସିଥିଲା, କିମ୍ବା ଚାଷୀର ଯଦି ଲେଟ୍ରେ ଟୋକନ ଆସିଥିଲା, ତାର ବ୍ୟବସ୍ଥା କରିକରି ସାଙ୍ଗେ ସାଙ୍ଗ ସାମ୍ନାକେ ଅନାଗଲା। ଏ ମାସେ ତାଙ୍କର ଟୋକନକେ ଆଗକେ ଅନାଗଲା। ତ ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିପାରୁଛେ।
ଶେଷ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।